ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଦୀର୍ଘ ସମୟର ବ୍ୟବଧାନ ପରେ, ଅର୍ଥାତ୍ 14 ଘଣ୍ଟା ପରେ ଘରେ ପଡ଼ି ରହିଥିବା ବୃଦ୍ଧଙ୍କ ଶବ ବିଧାୟକ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଉଠିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ପଞ୍ଚାୟତର ନୂଆସାହି ଗାଁରେ। ଏଠି ଗ୍ରାମର ଭାଗବତ ସାହୁ, ବୟସ 80, ଗତକାଲି ବିଳମ୍ବିତ ରାତ୍ରିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ତାଙ୍କର ପୁଅ, ବୋହୂ, ନାତି ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ବଡ଼ମ୍ବା କୋଭିଡ ସେଣ୍ଟରରେ ଚିକିତ୍ସିତ ହେଉଥିବା ବେଳେ ସେ ତାଙ୍କ ଘରେ ରହୁଥିଲେ। ପାଖରେ ତାଙ୍କର ସେବା କରିବା ପାଇଁ ନାତୁଣୀ ଅର୍ଚ୍ଚନା ରହୁଥିଲେ। ଏହାପରେ ମୃତ୍ୟୁ ହୋଇଥିବା ଖବର ଶୁଣି ଗାଁର ଲୋକମାନେ କରୋନା ହୋଇଥିବା ସନ୍ଦେହ କରି ଭୟଭୀତ ହୋଇ ଉକ୍ତ ବୃଦ୍ଧଙ୍କର ଶବ ଉଠାଇ ନଥିଲେ। ପରେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଖବର ପାଇ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ନିଜେ ଉପସ୍ଥିତ ରହି ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ବଡ଼ମ୍ବା କୋଭିଡ କେୟାର ଦାୟିତ୍ୱରେ ଥିବା ଡକ୍ଟର ଉଦୟଜ୍ୟୋତି ମଲ୍ଲିକ ନିଜ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୋଭିଡ ନିୟମାନୁଯାୟୀ ଶବ ଉଠାଇ ସ୍ଥାନୀୟ ଶ୍ମଶାନରେ ଶବଦାହ କରାଇଥିଲେ। ଏହି ସମୟରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ସାହୁ ତଥା ପ୍ରମୁଖ ବହୁ ଆଗଧାଡ଼ିର ବିଜେଡି ନେତା ଉପସ୍ଥିତ ରହିଥିଲେ। ବିଧାୟକଙ୍କର ଏହି ମହାମାରୀ ସମୟରେ ଜଣେ 80 ବର୍ଷ ବୟସ୍କ ବୃଦ୍ଧଙ୍କର ଶବ ନେଇ ଶ୍ମଶାନ ଯିବା ଏବଂ ବ୍ୟବଚ୍ଛେଦ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବା ସହ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।